ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶାସନ ଆମ୍ବଗାଁ ପଞ୍ଚାୟତରେ ରାସ୍ତା କାମରେ ଦୁର୍ନୀତି ଦେଖିବାକୁ ମିଳିଛି। ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଯଦି ଏହିଭଳି ନିମ୍ନମାନର କାର୍ଯ୍ୟ ଆରଡି ଡିପାର୍ଟମେଣ୍ଟ କରିପାରୁଛି, ତାହେଲେ ଅନ୍ୟ ନିର୍ବାଚନ ମଣ୍ଡଳୀ କଥା କହିଲେ କୂଳକୁ ଲାଜ ନ କହିଲେ କୂଳ ଭାସି ଯାଉଛି। ଏହିଭଳି ଭାବରେ ଚାଲିଛି ଆରଡି ଡିପାର୍ଟମେଣ୍ଟର ମନମୁଖୀ କାର୍ଯ୍ୟକଳାପ। ଦେଖନ୍ତୁ ଏହି ଶାସନ ଆମ୍ବଗାଁ କଲ୍ୟାଣ ମଣ୍ଡପଠାରୁ ବାଦି ଆମ୍ବଗାଁ ରାସ୍ତାର ଦୃଶ୍ୟକୁ। ରାସ୍ତା କାମକୁ ସରକାର କୋଟିଏ କୋଟିଏ ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏହି ଟଙ୍କାକୁ ଠିକାଦାର ଠାରୁ ସରକାରୀ ଅଫିସରଙ୍କ ଭିତରେ ଗୋପନୀୟତାରେ ଚାଲିଛି ସରକାରୀ ଅର୍ଥ ହଡ଼ପ। ଏହାର ପ୍ରତିବାଦ କଲେ କୌଣସି କାର୍ଯ୍ୟାନୁଷ୍ଠାନ ପ୍ରଶାସନ ତରଫରୁ ନିଆଯାଉନାହିଁ। ଆରଡି ଜେଇ ଏହି ରାସ୍ତାର କାମକୁ ଠିକ୍ ଭାବେ ଦେଖି ଚୁପ୍ ରହୁଛନ୍ତି କାହିଁକି? ଆରଡି ଜେଇ ଓ ଠିକାଦାର ଭିତରେ ଚାଲିନି ତ ମଧୁ ଚନ୍ଦ୍ରିକାର ପିରତି? ତାହା ପ୍ରଶାସନ ତରଫରୁ କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଜାଣିବା ପାଇଁ ଶାସନ ଆମ୍ବଗାଁ ଓ ବାଦି ଆମ୍ବଗାଁର ଲୋକେ ଜାଣିବାକୁ ରହିଛନ୍ତି।
ମହାନ୍ତି, ବାଦି ଆମ୍ବଗାଁ।
ଆପଣ ସବୁ କ'ଣ କ'ଣ ଅସୁବିଧା ହେଇଛି?
ଆମର ଏଇ ଯେଉଁ ଆରଡି ଡିପାର୍ଟମେଣ୍ଟ ତରଫରୁ ଆମର କରମଙ୍ଗା ନାଳରେ ଗୋଟେ ବ୍ରିଜ୍ ହେଇଛି, ଆଉ କେତେ ଜାଗାରେ ୱାଲ୍ ହେଇଛି, ଗାଁ ଗୁଡ଼ା ରୋଡ଼ ହେଇଛି। ସେଇଟା ଗୋଟେ କାମ, ଗୋଟେ ନିମ୍ନମାନର କାମ ହେଇଛି। ଏବେ ଆପଣ ଦେଖିବେ, କାମ ଆହୁରି କମ୍ପ୍ଲିଟ୍ ହେଇନି, 4 ବର୍ଷ ହେଲାଣି, ସେଠି ଫାଟ ହେଇଗଲାଣି। ଫାଟ ମାନେ ୱାଲ୍ଟା, ୱାଲ୍ଟା ପୁରା ଫାଟିକି ଦୁଇ ଫଡ଼ା ହେଇଯାଇଛି। ତା ବାଦେ ଆମର ଯେଉଁଠି ୱାଲ୍ ଦରକାର ସେ ଜାଗାରେ ୱାଲ୍ କରିନାହାନ୍ତି। ଆମର ସେ ଶ୍ମଶାନ ରୋଡ଼ରେ ମନ ଇଚ୍ଛା ୱାଲ୍ କରିଦେଲେ। ଆଙ୍କୁ ଏ ଯାହା ଅନୁମତି କିଏ ଦେଉଛି? ମନ ଇଚ୍ଛା ଆଙ୍କେ କରିଦେଉଛନ୍ତି।
ଆପଣ ଅଭିଯୋଗ କରିଥିଲେ ବିଡ଼ିଓ ମହାଶୟଙ୍କୁ?
ନାଇଁ, ଆମେ ଅଭିଯୋଗ କରିନୁ। ଆମେ ସମ୍ପୃକ୍ତ ଅଧିକାରୀମାନଙ୍କୁ ହିଁ କହିଥିଲୁ। ଆମ ଗାଁ ଭିତରେ ବି ଗୋଟେ ହାଫ୍ କିଲୋମିଟର ରାସ୍ତା ହେବାର ଥିଲା, ସେଇଟାକୁ ଅଧ ଅସମ୍ପୂର୍ଣ୍ଣ କରିକି ଆଉ କୁଆଡ଼େ ନେଇକି କରିଦେଲେ। ଆମ ଗାଁରେ ବି ଆହୁରି ହାଫ୍ କିଲୋମିଟର ରାସ୍ତା ହେବାର ଅଛି। ଏଭଳିଆ ସବୁ ମନମୁଖୀ କାର୍ଯ୍ୟ ଚଲେଇଛନ୍ତି। ଯେଉଁ ରୋଡ଼ ଗୁଡ଼ା କରିଥିଲେ ସେସବୁ ପିଚୁ ଉଠିଗଲା, ବିନା ରୋଲରରେ ପିଚୁ ପକାଉଛନ୍ତି। ମେଣ୍ଟେନାନ୍ସ କଲାବେଳେ ସବୁ ଅନିୟମିତତା ହେଉଛି। ଏଥିପାଇଁ ସମ୍ପୃକ୍ତ ଅଧିକାରୀମାନେ ଗୁରୁତ୍ୱ ଦେବା ଦରକାର।
ଉତ୍କଳ ସମାଚାର ଲାଇଭ୍, ଶଙ୍କର ନାୟକ।